ନମସ୍କାର, ଆମରି ଓଡିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ୭୧୩୫କୁ ବୃଦ୍ଧି ପାଇଛି। ଆଉ ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ ୯୯୮୩ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୨୦୬ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା ୨,୫୬,୬୧୧କୁ ବୃଦ୍ଧି ପାଇଛି। ୧,୨୪,୦୯୪ ସୁସ୍ଥ, ୧,୨୫,୩୮୧ ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ୩୦୬୦ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ ୧୨୪୯ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ ୪୧୨, ଦିଲ୍ଲୀରେ ୭୬୧, ରାଜସ୍ଥାନରେ ୨୪୦ ଜଣ ପ୍ରାଣ ହରାଇଛନ୍ତି। ତେବେ କରୋନା ସ୍ଥିତି ଉପରେ ନଜର ପକାଇବା, ଦେଶରେ ବର୍ତ୍ତମାନ ୭୧୩୫କୁ ବୃଦ୍ଧି ପାଇଛି କରୋନା ମୃତ୍ୟୁ ସଂଖ୍ୟା। ଆଉ ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ ୯୯୮୩ ଆକ୍ରାନ୍ତ ବି ଚିହ୍ନଟ ହୋଇଥିବା ବେଳେ ୨୦୬ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଆକ୍ରାନ୍ତଙ୍କର ସଂଖ୍ୟା ୨,୫୬,୬୧୧କୁ ବୃଦ୍ଧି ପାଇଛି। ୧,୨୪,୦୯୪ ସୁସ୍ଥ ହୋଇଛନ୍ତି, ୧,୨୫,୩୮୧ ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ୩୦୬୦ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ ୧୨୪୯ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ ୪୧୨, ଦିଲ୍ଲୀରେ ୭୬୧, ରାଜସ୍ଥାନରେ ୨୪୦ ଜଣଙ୍କର ପ୍ରାଣ ହରାଇଛନ୍ତି। ବାଘଛାଲ ରାକେଟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳରେ ଦୁଇ ଶିକାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଶିକାରୀଙ୍କଠାରୁ ଜବତ ହେଲା ଦୁଇଟି କଲରାପତରିଆ ବାଘଛାଲ ଓ ଦୁଇଟି ହରିଣ ଛାଲ। 3 ଦିନ ପୂର୍ବରୁ ଶିକାରୀଙ୍କୁ ଗିରଫ କରି ପଚରାଉଚରା କରୁଛି ଏସ୍ଟିଏଫ୍। ଆଜି ଦୁଇ ଶିକାରୀଙ୍କୁ କୋର୍ଟ ଚାଲାଣ କରାଯିବ। ବାଘଛାଲ ରାକେଟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳରେ ଦୁଇ ଶିକାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କଣ ଅପଡେଟ୍ ରହିଛି ଏ ବାବଦରେ?
ଦେଖନ୍ତୁ, 3 ଦିନ କ୍ରାଇମବ୍ରାଞ୍ଚ ଏସଟିଏଫ 3 ଦିନ କାଳ ତାଙ୍କ ଟିମ୍ ନୟାଗଡ଼ର ଦଶପଲ୍ଲା ଏରିଆରେ କ୍ୟାମ୍ପ ପକେଇ ସେମାନେ ଅପେକ୍ଷା କରିଥିଲେ। ଆଉ ଏଇ ସମୟରେ ଦୁଇ ଜଣ ବାଘ ଛାଲ ଶିକାରୀ, ଯୋଉମାନେ ବାଘ ଶିକାର କରନ୍ତି, ତାଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କଠାରୁ ବାଘ ଛାଲ ମିଳିଛି ଏବଂ ହରିଣ ଛାଲ ଦୁଇଟି ମଧ୍ୟ ମିଳିଛି। ତ ଏଇ ଚାରୋଟି ଛାଲ ଏମାନେ କାହାକୁ ଦେଇଥାନ୍ତେ ଏବଂ କେତେ ଟଙ୍କାରେ ଡିଲ୍ ହେଇଥାନ୍ତା ଏବଂ ବାଘ ଛାଲ ଯାଇଥାନ୍ତା କୋଉଠି ଏବଂ ୟାକୁ ନେଇଥାନ୍ତା କିଏ, ତାହା ବର୍ତ୍ତମାନ ଜଣା ପଡିନାହିଁ। କିନ୍ତୁ ଦୁଇ ଜଣ ଶିକାରୀ ଯୋଉମାନେ କି ଦଶପଲ୍ଲା ଏରିଆର, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ସେମାନେ ଗୁଳି କରି କଲରାପତ୍ରିଆ ବାଘଙ୍କୁ ମାରିଥିବା ବର୍ତ୍ତମାନ ସୂଚନା ମିଳିଛି। ତ ବର୍ତ୍ତମାନ ଏଇ ଯୋଉ ବାଘ ଛାଲ କୋପଟେ କୁଆଡେ ଯାଇଥାନ୍ତା ଏବଂ ଏଇ ଯୋଉ ବାଘ ଛାଲ ପାଇଁ କେତେ ଟଙ୍କା ଡିଲ୍ ହେଇଥାନ୍ତା ବିକ୍ରି ପାଇଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆପଣ ଦେଖିବେ, ପୂର୍ବରୁ ଦଶପଲ୍ଲା ଏବଂ ନୟାଗଡ଼ ଏରିଆରୁ ବଜ୍ରକାପ୍ତାର ରାକେଟ ପ୍ରଥମେ ଧରା ପଡିଥିଲା, ଯାହାକି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଆଉ ପ୍ରଥମେ ନ୍ୟୁଜ 18 ଓଡ଼ିଆ ତାର ପର୍ଦ୍ଦାଫାଶ କରିଥିଲା ବଜ୍ରକାପ୍ତା ଚୋରାଚାଲାଣର।
ନିଶ୍ଚିତ ଭାବରେ ରାକେଟ ଯଦିଓ ବର୍ତ୍ତମାନ ଧରା ପଡ଼ିଛନ୍ତି, ସେମାନଙ୍କର ନେଟୱାର୍କ ବାବଦରେ ବର୍ତ୍ତମାନ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ ଏ ବାବଦରେ। ଢେଙ୍କାନାଳର ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ। ଏ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଦୁଇ ଜଣ। ଢେଙ୍କାନାଳ ବିରାଶାଳ ଏୟାର ଷ୍ଟ୍ରିପ୍ରେ ଘଟିଛି ଏହି ଦୁର୍ଘଟଣା। ଆଜି ଉଡ଼ାଣ ଅଭ୍ୟାସ ବେଳେ ଗୋଟିଏ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ ଟ୍ରେନିଂ ଚାଲିଥିବା ବେଳେ କୌଣସି କାରଣରୁ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଦୁଇ ଜଣଙ୍କର ଜୀବନ ଯାଇଛି। ମୃତକମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଟ୍ରେନି ଛାତ୍ରୀ ଏବଂ ଜଣେ ପ୍ରଶିକ୍ଷକ। ପାଇଲଟ ଛାତ୍ରୀ ଜଣକ ହେଲେ ଅନିଶ ଫାତିମା, ତାଙ୍କର ଘର ତାମିଲନାଡୁରେ। ସେହିଭଳି ପ୍ରଶିକ୍ଷକ ଜଣକ ହେଉଛନ୍ତି ସଞ୍ଜୀବ ଝା, ସେ ବିହାରର ବୋଲି ପ୍ରାରମ୍ଭିକ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଦୀର୍ଘ ଦିନର ବ୍ୟବଧାନ ପରେ ତାଲିମ ଦେବା ପାଇଁ ଆଜି ସକାଳୁ ଉଡ଼ାଣ ଭରିଥିଲା ବିମାନ। ମାତ୍ର 100 ଫୁଟ ଉଚ୍ଚରୁ କୌଣସି ତ୍ରୁଟିବଶତଃ ବିମାନଟି ତଳକୁ ଖସି ପଡ଼ିଥିଲା। ଉଭୟଙ୍କୁ ବିମାନ ଦୁର୍ଘଟଣା ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ବିରାଶାଳ ଏୟାର ଷ୍ଟ୍ରିପ୍ରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କଣ ବର୍ତ୍ତମାନର ଡେଭଲପମେଣ୍ଟ ଅଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକର ଯେଉଁ ରହିଛି ବିରାଶାଳ ଏୟାର ଷ୍ଟ୍ରିପ୍ରେ। ବିରାଶାଳ ଏୟାର ଷ୍ଟ୍ରିପ୍ରେ ବର୍ତ୍ତମାନ ଯାହା ଦୃଶ୍ୟ ବର୍ତ୍ତମାନ ଦେଖେଇବି ଆପଣଙ୍କୁ। ଏଠି ପହଞ୍ଚିବା ପରେ ଆମେ ଯାହା ଖବର ନେଇଥିଲୁ, ବର୍ତ୍ତମାନ ଏସ୍ପି ଏଠାରେ ପହଞ୍ଚିଥିଲେ ଏବଂ ଏସ୍ପି ପହଞ୍ଚିବା ପରେ ଏଠି ପୁରା ତଦାରଖ କରିବା ପରେ, ଯାଞ୍ଚ କରିବା ପରେ ବର୍ତ୍ତମାନ ଏସ୍ପି ମଧ୍ୟ ଘଟଣାସ୍ଥଳରୁ ଯାଇଛନ୍ତି। ଏବଂ ଏ ରହିଛି ବର୍ତ୍ତମାନ ବିରାଶାଳ ଏୟାର ଷ୍ଟ୍ରିପ୍, ଯେଉଁଠି ବିମାନ ଉଡ଼ାଣ ତାଲିମ ଦିଆଯାଏ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ହରିୟାଣା, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, କେରଳ ଏବଂ ଓଡ଼ିଶାରେ ମଧ୍ୟ ଛାତ୍ରଛାତ୍ରୀ ରୁହନ୍ତି, ଏଠିକି ଆସିଥାନ୍ତି। ବର୍ତ୍ତମାନ କିନ୍ତୁ ଏ ଯେଉଁ ଦୁର୍ଘଟଣାଗ୍ରସ୍ତ ଆଜି ହେବା ପରେ ଆଜି ସକାଳୁ ବର୍ତ୍ତମାନ ମୁଖ୍ୟ ଫାଟକକୁ ବନ୍ଦ କରିଦିଆଯାଇଛି ଏବଂ ତା ଭିତରେ ବର୍ତ୍ତମାନ ମଧ୍ୟ କଙ୍କଡ଼ାହାଡ଼ ପୋଲିସ ବର୍ତ୍ତମାନ ଉପସ୍ଥିତ ରହିଛି ଏବଂ ପୁରା ଘଟଣାର ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ ଚାଲିଛି ଯେ କିଭଳି କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣାଗ୍ରସ୍ତ ହୋଇଗଲା ବିମାନ, ଯେଉଁଥିରେ ପିଲାମାନେ ତାଲିମ ନେଉଥିଲେ। ଏବଂ ଯେଉଁ ଦୁଇ ଜଣ ମୃତକ ରହିଛନ୍ତି ସ୍ନିଗ୍ଧା, ସେମାନେ ହେଉଛନ୍ତି ଅନିଶ ଫାତିମା ରହିଛନ୍ତି, ଯିଏ ରହିଛନ୍ତି ତାମିଲନାଡୁର, ଏବଂ ଜଣେ ପ୍ରଶିକ୍ଷକ ରହିଥିଲେ ଯିଏ ତାଙ୍କୁ ଏୟାରରେ ତାଙ୍କୁ ଟ୍ରେନିଂ ଦେଉଥିଲେ, ସେ ରହିଛନ୍ତି ସଞ୍ଜୀବ କୁମାର ଝା ରହିଛନ୍ତି ବିହାରର। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପୁରା ଯାଞ୍ଚ କରୁଛି ଏବଂ ଏଠିକାର ଯେଉଁ କିଛି ଗ୍ରାମବାସୀ ମଧ୍ୟ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ବି ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ଏତେ ବଡ଼ ଦୁର୍ଘଟଣା ଯେତେବେଳେ ଘଟିଗଲା ଏବଂ ଏ ଯେଉଁ ଏୟାର ଷ୍ଟ୍ରିପ୍ ରହିଛି ବିରାଶାଳର ଏୟାର ଷ୍ଟ୍ରିପ୍କୁ ଲାଗିକିନା ମାତ୍ର 500 ମିଟର ଦୂରରେ ରହିଛି କିଛି ଗାଁ ମଧ୍ୟ ରହିଛି, ଯେଉଁଥିପାଇଁ ଲୋକମାନେ ଭୟଭୀତ ଅଛନ୍ତି ବର୍ତ୍ତମାନ ଯେ ଏତେ ବଡ଼ ଦୁର୍ଘଟଣା ହେଲା ଏବଂ କେତେବେଳେ ଯେ କ'ଣ ଘଟିବ ତାହା ଠିକ୍ ନାହିଁ। ଲୋକମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା, କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି ଆମ ପାଖରେ। ଭାଇ, କ'ଣ କହିବେ, ଏ ଯେଉଁ ଦୁର୍ଘଟଣା ଆଜି ଘଟିଲା, କେତେବେଳେ ଘଟିଲା ଏବଂ ଗ୍ରାମବାସୀ ହିସାବରେ ଆପଣମାନେ ମଧ୍ୟ ଏଠି ବହୁ ମାତ୍ରାରେ ବର୍ତ୍ତମାନ ଏକାଠି ଅଛନ୍ତି, କେମିତି ଅବସ୍ଥାରେ ଅଛନ୍ତି?
ଭାଇ, ଆକ୍ଚୁଆଲି ସକାଳ 6:30, 6:45 ଭିତରେ ଦୁର୍ଘଟଣା ଘଟିଲା। ଆଉ ଦୁର୍ଘଟଣା ବହୁତ ମର୍ମନ୍ତୁଦ ଥିଲା, 2 ଜଣ ବି ମୃତ୍ୟୁବରଣ କଲେ, ବହୁତ ଦୁଃଖ ଲାଗୁଛି। ଆକ୍ଚୁଆଲି ଗାଁ ଫାଁ ସବୁ ପାଖରେ ଅଛି, 500 600 ମିଟର ଗାଁ ଭିତରେ ଅଛି। ଆମକୁ ଭୟଭୀତ ବି ଲାଗୁଛି, ଯଦି ବାଇଚାନ୍ସ ସେ ଜିନିଷଟା ଭିତରେ ନ ଘଟି ବାହାରେ ବି ଯଦି ଘଟିଥାନ୍ତା, ତାହେଲେ କିଛି ଘର କି କାହା ଉପରେ ପଡ଼ିଥିଲେ ଲୋକଙ୍କର ବି ମୃତ୍ୟୁବରଣ ହେଇଥାନ୍ତା କି କ'ଣ ହେଇଥାନ୍ତା। ତା ଉପରେ ଗଭର୍ଣ୍ଣମେଣ୍ଟ ଟିକେ ଦୃଷ୍ଟି ଦେବା କଥା, କ'ଣ କେମିତି ହେଉଛି ନ ହେଉଛି ତା ଉପରେ ଟିକେ ନାକୁ ଦୃଷ୍ଟି ଦେଇ ଭଲରେ କେମିତି ହେଇପାରିବ ସେ ଜିନିଷ ଉପରେ ନିହାତି ଉପରେ ଇଏ କରିବା କଥା।
ଆଚ୍ଛା, ଆପଣମାନେ ଦେଖୁଛନ୍ତି ଏଠି ବର୍ଷେ ହେଲାଣି ଟ୍ରେନିଂ ଚାଲିଛି, ସବୁବେଳେ ଠିକଠାକ ଚାଲୁଥିଲା, ଆଜି ହଠାତ୍ କିଛି ଅଘଟଣ ଘଟିଲା।
ତାଙ୍କର କିଛି ଟେକ୍ନିକାଲ ଇସ୍ୟୁ ଥିଲା ନିହାତି ଉପରେ, ଯାହା ଜାଣିବାକୁ ମିଳୁଛି। ନହେଲେ ଯିଏ ବି ପାଇଲଟ ଯିଏ ଥିଲେ ଆମର ଝା ସାର୍ ବୋଲି, ସେ ବହୁତ ଭଲ ଏବଂ ବହୁତ ମାନେ ଇଏର ଇଏ, କିନ୍ତୁ ତାଙ୍କ ସେ ଥିବା ଅବସ୍ଥାରେ ହେଇଛି, ମାନେ ଏଇଟା ନିହାତି କିଛି ଟେକ୍ନିକାଲ ଇସ୍ୟୁ ତାଙ୍କ ଭିତରେ ରହିଛି, ଯୋଉଟାକି ତ ଜଣା ପଡ଼ିବ ପଛରେ। ସେଇ ହିସାବରେ ଆମେ ଭାବୁଛୁ ଯାହା ହେଉଛି, ଆଉ କ'ଣ କରିପାରିବା।
ଆହୁରି କିଛି ଗ୍ରାମବାସୀ ଅଛନ୍ତି। ଭାଇ, ଆପଣମାନେ ଆସିଛନ୍ତି ଦେଖିବା ପାଇଁ, ବର୍ତ୍ତମାନ ଏଠି କେମିତି ଦେଖୁଛନ୍ତି, ବର୍ତ୍ତମାନ ପରିସ୍ଥିତି କେମିତି ଅଛି ଏବଂ ଗ୍ରାମବାସୀ ହିସାବରେ କ'ଣ ପ୍ରତିକ୍ରିୟା ରଖିବେ ଯେ ପ୍ରକୃତରେ ଏଠି ଏତେ ବଡ଼ ବିମାନ ଉଡ଼ାଣ ତାଲିମ କେନ୍ଦ୍ର ହେଇଛି, ଏଠି ଭାରତ ବାହାରୁ, ଓଡ଼ିଶା ବାହାରୁ ବି ବହୁତ ପିଲା ଆସୁଛନ୍ତି ଯେଉଁମାନେ ଟ୍ରେନିଂ ନେଉଛନ୍ତି, ତ ଏତେ ବଡ଼ ଦୁର୍ଘଟଣା ପରେ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ପ୍ରତିକ୍ରିୟା କ'ଣ ରହିବ? ଫାଷ୍ଟ ତ ବହୁତ ଦୁଃଖ ଲାଗୁଛି, କାରଣ ସେ 2 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି। ତାପରେ ସପୋଜ ଏଇ ଘଟଣାଟା ଏୟାରଷ୍ଟ୍ରିପ୍ ଭିତରେ ନ ହେଇକି ଯଦି କେଉଁ ଘର ଉପରେ କି କେଉଁ ମାର୍କେଟ ଉପରେ କି କାହା ଘର ଜନବସତି ଉପରେ ହେଇଥାନ୍ତା, ତ ସେଥିପାଇଁ ବି ସରକାର ଦାୟୀ ରହିଥାନ୍ତେ। ତାପରେ ସେମାନେ ଯଦି ଏଠି ନେଉଛନ୍ତି, ତାଙ୍କ ପାଇଁ ସେଇଭଳିଆ ବ୍ୟବସ୍ଥା ବି କରିବା କଥା। କାରଣ ସେମାନେ ଆମେ ଦେଖୁଛୁ ଯେ ଫ୍ଲାଇଟ୍ଟା ପଡ଼ିବାର ଅଧଘଣ୍ଟେ ଯାଏ ବି କେହି ସେମାନଙ୍କ ପାଖକୁ ଯାଇନଥିଲେ। ଅଧଘଣ୍ଟା ପରେ ସେମାନଙ୍କୁ ଆମ୍ବୁଲାନ୍ସ ନେଲେ। ସେତେବେଳକୁ ଆଉ ସେଇ ଯେଉଁ ଅଧଘଣ୍ଟେ ସେଇଟା ଇମ୍ପୋର୍ଟାଣ୍ଟ ଥିଲା ନା, ସେଇ ଟାଇମ୍ରେ ସେମାନଙ୍କ ପାଖରେ ପହଞ୍ଚିଲା। ଏଇଠି ଭଲ ଡକ୍ଟର ରଖିବା କଥା କି ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା କଥା। ସବୁ ଥାଇକି ବି ଏତେ ଲେଟ୍ ହେଲା। ତାପରେ ସେମାନେ ଅଧଘଣ୍ଟେ ପରେ, ଫ୍ଲାଇଟ୍ଟା କ୍ରାସ୍ ହେବାର ଅଧଘଣ୍ଟେ ପରେ ସେମାନଙ୍କ ପାଖକୁ ଉଦ୍ଧାର କରିବା ପାଇଁ ଯାଇଥିଲେ।
ଆଚ୍ଛା, ବିଳମ୍ବରେ ପହଞ୍ଚିଲେ ଆପଣ, ଯେତେବେଳେ କ୍ରାସ୍ ହେଲା ସେତେବେଳେ ସମୟ କେତେ ଥିଲା ଏବଂ ଆପଣମାନେ ଏଠିକି ଆସିକିରି କ'ଣ ଦେଖିଥିଲେ, କିଭଳି ଅବସ୍ଥା ଥିଲା ଏଠି?
ସେତେବେଳେ 6ଟା ଭଳିଆ ହେଇଥିବ।
କ'ଣ ହେଲା?
ତ ଆମେ ତ ଦେଖିନୁ, ସ୍ପଟରେ ନଥିଲୁ ଆମେ।
ନିହାତି ଭାବରେ ଦେଖୁଥିବେ ସ୍ନିଗ୍ଧା, ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ, ଏଠି ଯେଉଁମାନେ ରହିଛନ୍ତି ଗ୍ରାମବାସୀ ରହିଛନ୍ତି, ପାଖାପାଖି ଯେଉଁ ଅଞ୍ଚଳ ରହିଛି ଏଠି ସବୁ ଲୋକ ବର୍ତ୍ତମାନ ଏଠି ଏକାଠି ହୋଇଛନ୍ତି, ଯେହେତୁ ଏତେ ବଡ଼ ଦୁର୍ଘଟଣା ଘଟିଛି ଏବଂ ପୂର୍ବରୁ ଯେତେବେଳେ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏଠି ଟ୍ରେନିଂ ଚାଲିଥିଲା ଏବଂ ସୁରୁଖୁରୁରେ ଚାଲିଥିଲା, ଆଜି ହଠାତ୍ ଏତେ ବଡ଼ ଅଘଟଣ ଘଟିଲା ଏବଂ ଏୟାର କ୍ରାସ୍ ହେବା ପରେ ଏଠି ଦୁଇ ଦୁଇ ଜଣ ପ୍ରାଣ ହରାଇଛନ୍ତି। ତ ବର୍ତ୍ତମାନ ଗ୍ରାମବାସୀମାନେ ମଧ୍ୟ ଭୟଭୀତ ଅଛନ୍ତି ଏବଂ ନିହାତି ଭାବରେ ସେମାନଙ୍କ ଭିତରେ ଗୋଟେ ମଧ୍ୟ ରହିଛି ଉଦ୍ବେଗଜନକ ପରିସ୍ଥିତି ଏବେ ବି ଏଠି ରହିଛି। ଏବଂ ଏସ୍ପି ନିଜେ ମଧ୍ୟ ଆସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଯେଉଁ ଇନଷ୍ଟିଚ୍ୟୁଟ୍ ଅଣ୍ଡରରେ ଏଠି ଟ୍ରେନିଂ ନେଉଥିଲେ ଛାତ୍ରଛାତ୍ରୀମାନେ ଗତି ବୋଲି, ତ ବର୍ତ୍ତମାନ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ନେବୁ ଏବଂ ସେମାନେ ମଧ୍ୟ ଘଟଣାସ୍ଥଳ ଅଭିମୁଖେ ବର୍ତ୍ତମାନ ବାହାରି ସାରିଛନ୍ତି ଏବଂ ପହଞ୍ଚିବେ ମଧ୍ୟ। ତ ମୋଟାମୋଟି ଭାବରେ ନିଶ୍ଚିତ ଜଣାପଡ଼ିବ ଆଗାମୀ ସମୟରେ ଯେ ଏ ଯେଉଁ ଘଟଣା ଘଟିଗଲା ତାହା ପ୍ରକୃତରେ ତା ପଛରେ କାରଣ କ'ଣ ରହିଛି, 100 ଫୁଟ ଉଚ୍ଚରୁ କିଭଳି କେଉଁ ପରିସ୍ଥିତିରେ ବିମାନ ଖସି ପଡ଼ିଲା। ସ୍ନିଗ୍ଧା,
ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ କରାଯାଉଛି, କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ବିମାନରେ କ'ଣ ଏଭଳି ଯାନ୍ତ୍ରିକ ତ୍ରୁଟି ରହିଲା ଯାହାକୁ ନେଇକି 100 ଫୁଟ ଉପରୁ ବିମାନଟି ତଳକୁ ପଡ଼ିଲା, ଯାହାଦ୍ୱାରା ଦୁଇ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆଶିଷ ରଞ୍ଜନ ଶତପଥୀ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।
ବୁଲେଟିନ୍ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଆଜିର ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଆଜି ସକାଳ 6:30ରେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍ ଭୁବନେଶ୍ୱର ଛାଡ଼ିଛି। ପ୍ଲାଟଫର୍ମ ନମ୍ବର 1ରୁ 187 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରିଛି ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍। ଟ୍ରେନ୍ରେ ବସିବା ପୂର୍ବରୁ ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସେହିଭଳି ସମ୍ବଲପୁର ଖୋର୍ଦ୍ଧା ରୋଡ୍ ଇଣ୍ଟରସିଟି ଟ୍ରେନ୍ ମଧ୍ୟ ଚଳାଚଳ ଆରମ୍ଭ କରିଛି। 82 ଜଣ ଯାତ୍ରୀଙ୍କୁ ନେଇ ସମ୍ବଲପୁର ଷ୍ଟେସନ ଛାଡ଼ିଛି ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ଭିତରେ 6ଟି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ହୋଇଛି ପୂର୍ବତଟ ରେଳବାଇ। ତେବେ ଏହି ସ୍ୱତନ୍ତ୍ର ଟ୍ରେନ୍ ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ 11ଟି ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ଏହି 2 ଦିନ ଟ୍ରେନ୍ ଚାଲିବ ନାହିଁ। ତେବେ କୋରାପୁଟରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଟ୍ରେନ୍ ରବିବାର ଦିନ କୋରାପୁଟରୁ ଛାଡ଼ିବ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 138 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଛୁଇଁଛି 2994କୁ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 33 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ 138 ନୂଆ କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ରାଜ୍ୟରେ 2994କୁ ବୃଦ୍ଧି ପାଇଛି ଏବଂ ଏହି 138 କରୋନା ସଂକ୍ରମିତଙ୍କ ମଧ୍ୟରୁ ସର୍ବାଧିକ 33 ଜଣ ପଜିଟିଭ ଗଞ୍ଜାମ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ସଙ୍ଗରୋଧ କେନ୍ଦ୍ରରୁ 125 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂଆ 138 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 125 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପୁଣି 138, କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି ଏମାନଙ୍କ ବାବଦରେ?
ନିଶ୍ଚିତ ଦେଖନ୍ତୁ, ଆଜି ନୂଆ 138ଟି ପଜିଟିଭ କେସ୍ ଚିହ୍ନଟ ହୋଇଛି, ଯେଉଁଥିରେ କି 18ଟି ଜିଲ୍ଲାରୁ ଏଇ ନୂଆ 138ଟି କେସ୍ ଆସିଛି। ଆପଣ ଯଦି 138ଟି କେସ୍ ଉପରେ ନଜର ପକେଇବେ, ଯେଉଁଥିରେ କି 125ଟି କ୍ୱାରେଣ୍ଟାଇନ ସେଣ୍ଟରରୁ 125 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ 13 ଜଣ ରହିଛନ୍ତି ଲୋକାଲ। ଦେଖନ୍ତୁ, ୟାର ଭିତରେ ବର୍ତ୍ତମାନ ସଂଖ୍ୟା ମୋଟ ଆସି ପହଞ୍ଚିଲାଣି 2994ରେ, କିନ୍ତୁ ଆକ୍ଟିଭ କେସ୍ ଅଛି ବର୍ତ୍ତମାନ 1089 ଅଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଇଛନ୍ତି 1894। କିନ୍ତୁ ଆପଣ ଯଦି ଏଇ 8 ଦିନ ଯଦି ଜୁନ ମାସ କଥା ଆପଣ ନଜର ପକାଇବେ, କିନ୍ତୁ ଜୁନ ମାସ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 1046 ସଂଖ୍ୟା ପହଞ୍ଚିଲାଣି। ଏଇ 8 ଦିନରେ ଜୁନ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା 1048 ପହଞ୍ଚିଲାଣି। ଆଉ ସବୁଠୁ ବଡ କଥା ହଉଛି ଦେଖନ୍ତୁ, ଏଇ ଯୋଉ ଲୋକାଲ କଣ୍ଟାକ୍ଟ ଯୋଉମାନେ ବାହାରୁଛନ୍ତି, ନିଶ୍ଚିତ ଆଜି 13 ଜଣ ବାହାରୁଛନ୍ତି। ଏଇ 13 ଜଣଙ୍କୁ ମିଶେଇ ପାଖାପାଖି ଆପଣଙ୍କର ପ୍ରାୟ 130 ଜଣ କେବଳ ବାହାରିଲେ। 25 ତାରିଖଠୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 130 ଜଣ ଲୋକାଲ କଣ୍ଟାକ୍ଟ ବାହାରିଲେଣି ଆଜି 13 ଜଣଙ୍କୁ ମିଶେଇକି। ନିଶ୍ଚିତ ଭାବେ କୁହାଯାଇପାରିବ ଏଇମାନେ ହିଁ ପ୍ରଶାସନ ପାଇଁ ଅଧିକ ମୁଣ୍ଡବିନ୍ଧାର କାରଣ ହେବେ, କାରଣ ଏମାନଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି, ଏମାନଙ୍କୁ କିଏ ସଂକ୍ରମିତ ହୋଇଛନ୍ତି, ହୁଏତ ଏମାନଙ୍କ ଭିତରେ କିଏ ମଧ୍ୟ ସୁପର ସ୍ପ୍ରେଡର ବି ଥାଇପାରନ୍ତି, କୁହାଯାଇ ନପାରେ, ତାହା ମଧ୍ୟ ଏଡାଇ ଯାଇ ନପାରେ। ହିସାବରେ ଏଇମାନଙ୍କୁ ହିଁ ଖୋଜିବା, ଯୋଉମାନେ ଲୋକାଲ କଣ୍ଟାକ୍ଟ ଯୋଉମାନଙ୍କୁ ଚିହ୍ନଟ କରାଯାଉଛି, ସେମାନଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ସେମାନଙ୍କୁ ଆଉ କିଏ କିଏ ସଂକ୍ରମିତ ହୋଇଛନ୍ତି, ନିଶ୍ଚିତ ଭାବେ ଏଟା ଗୋଟେ ପ୍ରଶାସନ ପାଇଁ ଏମାନଙ୍କୁ ଟ୍ରେସ୍ ଆଉଟ୍ କରିବା ବଡ ମାନେ ଗୋଟେ ମୁଣ୍ଡବିନ୍ଧାର କାରଣ ହବ। କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏ ନେଇ ବର୍ତ୍ତମାନ ଲୋକାଲ ଟ୍ରେସିଂ ମଧ୍ୟ ଆରମ୍ଭ କରିଥିବା ଯାହା ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି। ନିଶ୍ଚିତ ଭାବେ ଦେଖନ୍ତୁ, ସଂଖ୍ୟା ଯଦି ଆମେ ନଜର ପକାଇବା, ଯୋଉ ଗ୍ରାଫ କଥା, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଯେବେଠୁ କରୋନା ମାର୍ଚ୍ଚ 15 ତାରିଖରେ ଆସିଲା, କିନ୍ତୁ କ୍ରମାଗତ ଭାବେ ବଢି ଚାଲିଛି। କାରଣ ମାର୍ଚ୍ଚ ମାସ ଆପଣ ମାତ୍ର 4ଟି କେସ୍ ଆସିଥିଲା, ଆପଣଙ୍କ ଏପ୍ରିଲ ମାସରେ ମାତ୍ର 138, 139ଟି କେସ୍ ଆସିଥିଲା। ଯଦି ମେ କଥା କହିବା, ମେରେ 1800 ଆସିଥିଲା, 1805ଟି କେସ୍ ଆସିଥିଲା। କିନ୍ତୁ ଏଇ ମେ ମାସରେ 8 ଦିନ ଭିତରେ ପ୍ରାୟ 1046 ଆସିଲାଣି। କିନ୍ତୁ ତା ଗୋଟେ ଆଶ୍ୱସ୍ତିକର କଥା କହିବା, ଅଧିକାଂଶ କେସ୍ ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ ସେଣ୍ଟରରେ ଚିହ୍ନଟ ହଉଛନ୍ତି। କିନ୍ତୁ ଏଇ ମାସରେ ଆପଣ ଯଦି ନଜର ପକାଇବେ, କ୍ରମାନ୍ୱୟରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଢେର ବଢି ଚାଲିଛି, ପାଖାପାଖି 800 ଭଳି ମଧ୍ୟ ସୁସ୍ଥ ହେଲେଣି। ନିଶ୍ଚିତ ଭାବେ କୁହାଯାଇପାରିବ ଏଇଟା ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଗୋଟେ ଦିନକୁ ଦିନ ବର୍ତ୍ତମାନ ସଂଖ୍ୟା ସବୁ ଜିଲ୍ଲାରେ ପ୍ରାୟ, ଯେହେତୁ ସବୁ ଜିଲ୍ଲାକୁ ମାଡି ସାରିଛି ବର୍ତ୍ତମାନ କରୋନା, ପ୍ରତି ଜିଲ୍ଲାରେ ବଢି ଚାଲିଛି। କାରଣ ୟାର ଭିତରେ ସୁନ୍ଦରଗଡ଼ ମଧ୍ୟ 100 କ୍ରସ୍ କରିସାରିଛି ଆଜି।
ନିଶ୍ଚିତ ଭାବରେ ରାଜେଶ, ଯେହେତୁ 13 ସ୍ଥାନୀୟ ବାସିନ୍ଦା ମଧ୍ୟ ଏହି 138 କରୋନା ସଂକ୍ରମିତଙ୍କ ମଧ୍ୟରେ ରହୁଛନ୍ତି, ତେବେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଏବଂ ଯେଭଳି ଭାବରେ ବର୍ତ୍ତମାନ ଅନେକ ଲୋକାଲ କେସ୍ ପ୍ରତିଦିନ ସାମ୍ନାକୁ ଆସୁଛି, ତାହା ବର୍ତ୍ତମାନ ନିୟନ୍ତ୍ରଣକୁ କରିବା ପାଇଁ ମଧ୍ୟ ସରକାରଙ୍କର ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ ସେ କ୍ଷେତ୍ରରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ରାଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ।
ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ସରକାରୀ ବସ୍ ସେବା। ପର୍ଯ୍ୟାୟକ୍ରମେ ରାଜ୍ୟରେ 66ଟି ରୁଟ୍ରେ 96ଟି ବସ୍ ଚଳାଚଳ କରିବାକୁ ଓଏସ୍ଆରଟିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜଧାନୀ ଭୁବନେଶ୍ୱରରୁ 22ଟି ସହରକୁ ସରକାରୀ ବସ୍ ଚଳାଚଳ କରିବ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଜି ସକାଳେ ବରମୁଣ୍ଡାରୁ କେନ୍ଦୁଝର ଅଭିମୁଖେ ପ୍ରଥମ ବସ୍ ଛାଡ଼ିଛି। ବସ୍ରେ ଚଢ଼ିବା ପୂର୍ବରୁ ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ବସ୍ରେ ଯେତିକି ସିଟ୍ କେବଳ ସେତିକି ଯାତ୍ରୀ ଯାତ୍ରା କରିପାରିବେ। କେହି ଠିଆ ହୋଇ ଯାତ୍ରା କରିପାରିବେ ନାହିଁ ବୋଲି ଓଏସ୍ଆରଟିସି ପକ୍ଷରୁ କୁହାଯାଇଛି। ତେବେ ଆଜିରୁ ରାଜ୍ୟରେ ଗଡ଼ିଛି ବସ୍, ଓଏସ୍ଆରଟିସି ବସ୍ 66ଟି ରୁଟ୍କୁ ଗଡ଼ିଛି 96ଟି ବସ୍ ଗଡ଼ିବ ଏବଂ ଆଜି ବର୍ତ୍ତମାନ ପ୍ରାରମ୍ଭିକ ସ୍ଥିତିରେ ବସ୍ରେ ବର୍ତ୍ତମାନ ଭୁବନେଶ୍ୱରରୁ 22ଟି ସରକାରୀ ବସ୍ ଚଳାଚଳ କରିବ। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସକାଳେ ବରମୁଣ୍ଡାରୁ କେନ୍ଦୁଝର ଅଭିମୁଖେ ପ୍ରଥମ ବସ୍ ଛାଡ଼ିଛି। ବସ୍ରେ ଚଢ଼ିବା ପୂର୍ବରୁ ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି ଏବଂ ବସ୍ରେ ଯେତିକି ସିଟ୍ କେବଳ ସେତିକି ଯାତ୍ରୀ ହିଁ ଯାତ୍ରା କରିପାରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। କେହି ଠିଆ ହୋଇ ଯାତ୍ରା କରିପାରିବେ ନାହିଁ ବୋଲି ଓଏସ୍ଆରଟିସି ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଓଏସ୍ଆରଟିସି ଅଫିସ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, କ'ଣ ଗାଇଡଲାଇନ ରହୁଛି ବା କ'ଣ ନିର୍ଦ୍ଦେଶନାମା ରହୁଛି ବସ୍ରେ ଯିବାକୁ ନେଇକି ଯାତ୍ରୀମାନଙ୍କ ପାଇଁ ଏବଂ ବସ୍ରେ ଯେଉଁ ଅଛନ୍ତି କର୍ମଚାରୀମାନେ, ଡ୍ରାଇଭରଙ୍କଠୁ ଆରମ୍ଭ କରିକି ଅନ୍ୟାନ୍ୟ କର୍ମଚାରୀ ସେମାନଙ୍କ ପାଇଁ?
ଦେଖନ୍ତୁ ସ୍ନିଗ୍ଧା, ଆଜି ଆମେ ସକାଳେ ଯେତେବେଳେ ଦେଖାଉଥିଲେ ସକାଳ 7ଟା ବୁଲେଟିନରେ ବରମୁଣ୍ଡା ବସଷ୍ଟାଣ୍ଡରେ ଯେ ଓଏସ୍ଆରଟିସି ବସ୍ ଛାଡ଼ିଛି ଏବଂ ଆଜିଠୁ ହିଁ ଏଇ ଯେଉଁ ସରକାରୀ ବସ୍ ସେବା ଆରମ୍ଭ ହୋଇଛି। ଏବଂ ଯଦି କୁହାଯିବ ଯେ 66ଟି ରାସ୍ତା ଦେଇକି 96ଟି ବସ୍ ପ୍ରଥମ ପର୍ଯ୍ୟାୟରେ ଯାଉଛି ଏବଂ ଯାହା ରହିଛି କୋଭିଡ଼-19ର ଯେଉଁ ମାର୍ଗଦର୍ଶିକା ରହିଛି ତାକୁ ହିଁ ସଠିକ୍ ଅନୁପାଳନ କରିକି ବସ୍ ଗୁଡ଼ିକ ଯାଉଛି। ଏବଂ ବର୍ତ୍ତମାନ ଆମେ ଓଏସ୍ଆରଟିସି କାର୍ଯ୍ୟାଳୟରେ ଅଛେ ଏବଂ ଏଠି ମଧ୍ୟ ଗୋଟେ ବସ୍ ଆସିକି ପହଞ୍ଚିଛି। ଏବଂ ୟା ଭିତରେ ପୂର୍ବରୁ ଯଦି କୁହାଯିବ, ଯେହେତୁ ଶ୍ରମିକମାନଙ୍କୁ ନେବା ଆଣିବା କାର୍ଯ୍ୟରେ ବସ୍ ଗୁଡ଼ିକ ନିୟୋଜିତ ରହୁଥିଲା, ସେଇ ଦୃଷ୍ଟିକୋଣରୁ ବସ୍ ଗୁଡ଼ିକ ଯାଇପାରୁନଥିଲା। ଏବଂ ଯେହେତୁ ବର୍ତ୍ତମାନ କାମ ସରିଯାଇଛି ଏବଂ ତାପରେ ଆଜିଠୁ ଯାହା ଓଏସ୍ଆରଟିସିର ଯେଉଁ ପରିଚାଳନା ନିର୍ଦ୍ଦେଶକ ଯେଉଁଭଳିଆ ସୂଚନା ଦେଉଥିଲେ ଯେ ଆଜିଠୁ ପ୍ରଥମ ପର୍ଯ୍ୟାୟରେ 96ଟି ବସ୍ 66ଟି ରାସ୍ତା ଦେଇକି 22ଟି ସହରକୁ ଭୁବନେଶ୍ୱରରୁ ଯୋଡ଼ିବ। ଏବଂ ଯାହା ରହିଛି ଯେଉଁ ନିୟମ ରହିଛି, ଯେଉଁ ସାମାଜିକ ଦୂରତା ଯେଉଁ ନିୟମ ରହିଛି ତାକୁ ହିଁ ଅନୁପାଳନ କରାଯାଉଛି ଏବଂ କୌଣସି ଷ୍ଟାଣ୍ଡିଂ ବା ଠିଆ ହେଇକି କୌଣସି ଯାତ୍ରୀଙ୍କୁ ଯିବା ପାଇଁ ଦିଆଯାଉ ନାହିଁ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ଏବଂ ଯେତେବେଳେ ଦେଖୁଥିଲେ ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ବି ଚିତ୍ର ଦେଖାଉଥିଲେ ଯେ ଥର୍ମାଲ ସ୍କ୍ରିନିଂ ପରେ ହିଁ ବସ୍ ଭିତରକୁ ସମସ୍ତଙ୍କୁ ଯିବାକୁ ଦିଆଯାଉଛି। ଏବଂ ଯେହେତୁ ଆଜିଠୁ ଆରମ୍ଭ ହୋଇଛି ଏବଂ ଯାତ୍ରୀ ମଧ୍ୟ ନିଶ୍ଚିତ ଭାବରେ କମ୍ ସଂଖ୍ୟା ରହୁଛନ୍ତି, କିନ୍ତୁ ୟା ଭିତରେ ଧୀରେ ଧୀରେ ପ୍ରକ୍ରିୟା ସ୍ୱାଭାବିକ ହେବା ପାଇଁ ଆହୁରି ସମୟ ଲାଗିବ। କାରଣ ଏଇଥିପାଇଁ ଯେହେତୁ ହୋଟେଲ ଖୋଲି ନାହାନ୍ତି, ହୋଟେଲ ଯେହେତୁ ଖୋଲି ନାହିଁ। ଆମ ସହିତ ବସ୍ର ଯେ ଡ୍ରାଇଭର ବର୍ତ୍ତମାନ ଅଛନ୍ତି, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଯେ ପ୍ରକୃତ ଯେହେତୁ ଆଜିଠୁ ସରକାରୀ ବସ୍ ଚଳାଚଳ ଆରମ୍ଭ କରିଛି, ପ୍ରକୃତ ଆପଣଙ୍କର ଯେଉଁ କୋଭିଡ଼-19 ଯେଉଁ ନିୟମ ରହିଛି ତାକୁ କିଭଳି ଭାବରେ ଆପଣ ପାଳନ କରିକି ଗାଡ଼ି ଚଳାଉଛନ୍ତି?
ଆମର ଗାଡ଼ିରେ ସିଟିଂ କାପାସିଟି ଯାହା ଅଛି ସେତିକି ଲୋକ ନେଇକିରି ଆମେ ଆସୁଛୁ, ଅଧିକା ଲୋକ ନେଇକିରି ଆମେ ଆସୁନୁ। ଯାହା ଲୋକ ହେଲା ସିଟିଂରେ ସେତିକି ଏକା ନେଇକି ଆମେ ଆସୁଛୁ। ବାଟରେ କୌଣସି ଜାଗାରେ ଉଠେଇବାକୁ ନାହିଁ। ସିଧା କଟକରୁ ବାହାରିଲା ନଖରା, ନଖରାରୁ ବାହାରିଲା ଭୁବନେଶ୍ୱର। ଆଉ ବାଟରେ କେଉଁଠି ରହିବାକୁ ନାହିଁ। ଗାଡ଼ି ଲୋକ ସିଟିଂରେ ଯାହା ହେଲେ ଛିଡ଼ା କରିକି ଆଣିବାର ନାହିଁ।
ଆଚ୍ଛା, ଲୋକଙ୍କ ଭିତରେ କିଭଳି ଦେଖୁଛନ୍ତି ଯେ ଏଇ ଯେଉଁ ସାମାଜିକ ଦୂରତା କଥା କୁହାଯାଉ ବା ମାସ୍କ ପିନ୍ଧିକି ସମସ୍ତେ ବସ୍ରେ ଚଢ଼ିବେ ଏବଂ ଛୋଟ ସାନିଟାଇଜର ନେବେ ବସ୍ରେ, ଏ କେମିତି ଦେଖୁଛନ୍ତି ଲୋକଙ୍କ ଭିତରେ?
ହଁ, ସାନିଟାଇଜ ହେଉଛି ବସ୍, ଆଉ ସମସ୍ତେ ମୁଖା ପିନ୍ଧିକିରି ଆସୁଛନ୍ତି, ଆଉ ଗାଡ଼ିରେ ଯାହା ଯେମିତି ଚାଲିବା କଥା ସେମିତି ଚାଲିଛି।
ସ୍ନିଗ୍ଧା, ଶୁଣୁଥିଲେ ଯେ ବସ୍ ଡ୍ରାଇଭର ଯିଏ ରହୁଥିଲା ତାଙ୍କର ପ୍ରତି।
ନିଶ୍ଚିତ ଭାବରେ ମହେଶ, ବର୍ତ୍ତମାନ ବସ୍ ଡ୍ରାଇଭରଙ୍କ ଠାରୁ ଆରମ୍ଭ କରିକି କର୍ମଚାରୀଙ୍କଠୁ ଆରମ୍ଭ କରିକି ଯାତ୍ରୀମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦେଶାବଳୀ ରହିଛି ଯେ ମାସ୍କ ପରିଧାନ କରିବା ପାଇଁ ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ମହେଶ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ ଏ ବାବଦରେ। ବାତ୍ୟା ଅମ୍ଫନର ସଠିକ୍ ଆକଳନ ନେଇ ଭାରତୀୟ ପାଣିପାଗ ବିଭାଗକୁ ପ୍ରଶଂସା କରିଛି ବିଶ୍ୱ ପାଣିପାଗ ସଂଗଠନ। ବାତ୍ୟାର ଆକଳନ ପୂର୍ବାନୁମାନର ଏହି ପନ୍ଥା ଏବଂ ଦକ୍ଷତା ଆଇଏମ୍ଡିକୁ ସାରା ବିଶ୍ୱ ଆଗରେ ବିପର୍ଯ୍ୟୟ ମୁକାବିଲା ପାଇଁ ମାର୍ଗଦର୍ଶକ ଭାବରେ ଛିଡ଼ା କରିଛି ବୋଲି ବିଶ୍ୱ ପାଣିପାଗ ସଂଗଠନ କହିଛି। ଏନେଇକି ଆଇଏମ୍ଡି ନିର୍ଦ୍ଦେଶକଙ୍କ ନିକଟକୁ ଏକ ପ୍ରଶଂସା ପତ୍ର ଲେଖିଛନ୍ତି ବିଶ୍ୱ ପାଣିପାଗ ସଂଗଠନର ସେକ୍ରେଟାରୀ ଜେନେରାଲ। ବାତ୍ୟା ଅମ୍ଫନର ଲ୍ୟାଣ୍ଡଫଲ୍ ସମୟ, ଏହାର ଗତିପଥ ଓ ପବନର ବେଗ ନେଇ ଯଥେଷ୍ଟ ପୂର୍ବରୁ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ।
ଫଳରେ ବାତ୍ୟା ମୁକାବିଲା ପାଇଁ ସହଜ ହୋଇଥିଲା। ସରକାର ଏବଂ ପ୍ରଶାସନର ପୂର୍ବ ପ୍ରସ୍ତୁତି ଯୋଗୁଁ ବହୁମାତ୍ରାରେ କ୍ଷୟକ୍ଷତିକୁ ଏଡ଼ାଇ ଦିଆଯାଇ ପାରିଥିଲା। ପଶ୍ଚିମବଙ୍ଗର ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ଅମ୍ଫନ। ରାଜଧାନୀ ଭୁବନେଶ୍ୱରରେ ଆଉ ଏକ ଫ୍ଲାଇଓଭର। ଭୁବନେଶ୍ୱର ପ୍ରବେଶ ପଥ ହଂସପାଳ ନିକଟରେ ଏକ ଫ୍ଲାଇଓଭର ବ୍ରିଜ୍ର ଭୂମି ପୂଜନ ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ଫ୍ଲାଇଓଭରର ଭୂମି ପୂଜନ କରିଛନ୍ତି। 26 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ଫ୍ଲାଇଓଭର। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ସରିବ। ଏହି ଫ୍ଲାଇଓଭର ହେବା ଦ୍ୱାରା ଏହି ସ୍ଥାନରେ ଘଟୁଥିବା ଦୁର୍ଘଟଣାକୁ ରୋକି ହେବ। ଏହି ଫ୍ଲାଇଓଭର ଲାଗି ଦୀର୍ଘ ଦିନ ଧରି ଲୋକେ ଦାବି କରୁଥିଲେ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏନେଇକି ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ଏହାପରେ କେନ୍ଦ୍ର ସଡ଼କ ପରିବହନ ବିଭାଗ ତରଫରୁ ଏଥିଲାଗି 26 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାପରେ ଆଜିଠୁ କାମ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଏଇଟା ବହୁତ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ। ଆଉ ତାପରେ ସାଂସଦ ହେଲା ପରେ ମୋର ପ୍ରାୟୋରିଟି ଥିଲା ଯେ ଏଠି କେମିତି ଫ୍ଲାଇଓଭର ହେବ। 24 କୋଟି ଟଙ୍କାର ପ୍ରପୋଜାଲ ସାଙ୍କସନ୍ କରିଛନ୍ତି। ଏଇଟା 100% funded by Ministry of Surface Transport, ଆଦରଣୀୟ ନୀତିନ ଗଡ଼କରୀଜୀଙ୍କ ତରଫରୁ ଏଇଟା ଆସୁଛି। ଆଉ ଆମର ଯେ NHAIର ୟୁନିଟ୍ ଏଠି ରହିଛି, ସେମାନେ ଏଇଟା କାମ ଆରମ୍ଭ କରିବେ। ଟେଣ୍ଡର ହେଇଗଲାନି ଆଉ କାମ ଆରମ୍ଭ ଆଜିଠୁ ହେଇଯିବ।
ସମସ୍ତ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।